ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଜିରି ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ମା ଗୋସେନ ଦେବୀଙ୍କ ଛତ୍ର ଛାୟା ତଲେ ଭଲସେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳ ଏଇ 16 ତାରିଖ ଗୁରୁବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲି। ଆଉ ଗନ୍ତିଆ ଆଉ ବାବୁ କିନି ଖଲା ଆଡ଼େ ଯାଇଥିଲେ, ଆଇସ୍କ୍ରିମ୍ ଆଣିଥିଲେ ଯେ ବାବୁ ବାଛି ବାଛି ସବୁ ଖୁରି ଯେନ୍ କେଞ୍ଚି ଖୁରି ଆଣିଥିଲା, ତିନି ଚାରିଟା ଧରଲା ଆର୍ ପଲେଇଗଲା। ଆଉ ଏଇଟା ଦେଖୁନ୍ ଆମର ଅଦିତି। ଆଉ ବାକିଟା ଯେନ୍ ରହିଗଲା ଯା ଫ୍ରିଜ୍ ନ ରଖିଦେବୁ ବୋଇଲି ବେଲେ ହେଟା ହେଲା ଯେ ଭିଡ଼ିଓ ବନଉଛ ବୋଲୁଥିଲା, ଭିଡ଼ିଓ କାହେଁ ବନଉଛ ମୋରଟା ବୋଲୁଥିଲା। ହେଟା ମୁଇଁ ହସୁଥିଲି, ବନାବାର୍ ବନ୍ଦ ହେଇଛେ ବୋଲିକରି କହେଲି। ଆଉ ସେ ଲାଜ ହଉଛେ ଭିଡ଼ିଓରେ ଆସବାର୍ ଲାଗି। ଆଉ ଛୁଆ ବେଲେ ଯେ କିନି ଭିଡ଼ିଓ ବନ ଗୋ ମା, ବନ ଗୋ ମା ବୋଲିକରି କହୁଥାଏନ। ଆଉ ତାପରେ ଗୋଟେ ବ୍ଲଗିଂ କରିଥିଲା ବି ମୁଇଁ ଇହାଦେ ସେଟା ସେ ଭିଡ଼ିଓଟା କେନ୍ ମୋବାଇଲ୍ ଥି ରହିଯାଇସି ଖୋଜୁଛେଁ, ନି ପାଉଛେଁ। ଯେନ୍ ଦିନ ପାଏମି ବୋଲେ ଦେଇଦେମି କି ସେ ଇଲେକ୍ସନ୍ ବେଲେ ହଜିଗଲା ମୋବାଇଲ୍ ଥି ଅଛି ଯେ କିଏ ଜାନେ, ମୋର୍ ଟିକେ ମନେ ନି ପଡୁଛେ। ଆଉ ଏଇଟା ନୁନୁ ବି ନଖେ ଖାଉଛେ ହେ ସାଇଡ଼୍କେ। ଆଉ ଏଇଟା ଦେଖୁନ୍, ସେ ମୋର୍ ପୁତୁରା ଗୁଟେ ଆସିଲେ ବେଲେ ଦେଇଦିଅ ତମର୍ ଦାଦାକେ ବୋଇଲି, ନି ଦିଅ ତ, ନି ଦିଅ ତ ବୋଲୁଥିଲା ସେ। ଆଉ ହେନ ବସିଛେ ଆର୍ ଖେଲୁଛେ, ସେ ବି ଆଇସ୍କ୍ରିମ୍ ଖାଉଛେ, ଦୁଇଟା ତିନିଟା ଧରିଛେ ସେ। ଦେଖୁନ୍ ଏଇଟା। ଆଉ ହେଟା ଅଦିତି, ତାର୍ ବାପା ଆରୁ ସେ ଯେନ୍ ଆଇଥିଲେ ତାର୍ ଦାଦା କରି, ହେଟା ବ୍ୟାଙ୍କ କାମରେ କାହିଁ ଯାଉଛନ୍ ବେଲେ ଦେଖଲା, ଫେର୍ ସୁଟିଂ କରୁଛନ୍ ବୋଲିକରି ସେ ପାସ୍ ବହିକେ ତାର୍ ମୁହଁ ଲୁକେଇ ଦେଇଥିଲା ଆର୍ ହେଟା ପଲଉଥିଲା ଦେଖୁନ୍। ଆର୍ ଆମର୍ ଇ ପିଚୋକେ ଦେଖୁନ୍, ଆଇସ୍କ୍ରିମ୍ ଖାଉଛେ ଆର୍ କେନ୍ତା କରୁଛେ, ମୁହଁ ବନଉଛେ ଯେ। ତାହାକେ ଯେନ୍ଟା କର୍ ବଏଲେ, କହ ବଏଲେ କିନି ନି କହେ, ତାର୍ ମନ୍କେ ଯେନ୍ଟା ଆଇସି ସେଟା କର୍ସି। ତାପରେ ମୁଇଁ ହେଟା ଆଇସ୍କ୍ରିମ୍ ଖାଇ ସାଇଲି ଆଉ ମହାପ୍ରଭୁର ଝରକାକେ ନି ଖାପିନ ଗନ୍ତିଆ କିନି ବୋଇଲେ ଯାଏସିଁ ଝରକା ଖାପିଦେମି ବୋଇଲି। ଆର୍ ଗଲି, ଦେଖିଲି ଯେ ଫୁଲ୍ ଗୁଟେ ଅଗଲି ଯାଇଥିଲା, ପୂଜା କରି ସାରିଥିଲେନ। ସେ ତ ଗାଧି କରି ପୂଜା ପୂଜି କରିକରି ବାସି ଖାଇକରି ଖଲା ଆଡ଼େ ଯାଇଥିଲେ, ହେଟା ଆଇସ୍କ୍ରିମ୍ ଆନିଥିଲେ। ବେଲେ ଏତେ ଫୁଲ୍ କାଁ ହେଲେ ଖଇ ଦେଇଯିବା, ଯେନ୍ ଦିନେ ନି ମିଲଲେ ଯେ ଗୁଟେ ଫୁଲ୍ ନି ଥାଏ ବୋଇଲି, ଆଉ ଏଇଟା ଆନଲି ଆଉ ମାଲ୍ ଗନ୍ଥେଇ ଦଉଛେଁ। ଧୂପ୍ ମନ୍ଦାର ଥିଲା, ପିଙ୍କ କଲର୍ର ମନ୍ଦାର ଫୁଲ୍ ଥିଲା, ଆଉ ସେ କାଁ ବୋଲସନ୍ କି କରାଟ ଫୁଲ୍ ଥିଲା, ମଲି ଫୁଲ୍ ବି ଥିଲା। ଦେଖୁନ୍, ଏଇଟା ଧଲା ସେ ମନ୍ଦାରର ଆଉ ପିଙ୍କ ମନ୍ଦାରକେ ମିଶେଇକରି ଗୁଟେ ମାଲ୍ ଗନ୍ଥି ଦେଲି। ଆଉ ଏଇଟା ଏଇ ମାଲ୍ ଗନ୍ଥି ଦେଇକରି କିନି ଫ୍ରିଜ୍ ନ ରଖିଦେଇଥିମା, କାଲ୍‌କେ ଏଇଟା ପୂଜା କଲା ବେଲେ ଲଗେଇ ହେବା। ଆଉ ଫୁଲ୍‌କେ ଫ୍ରିଜ୍‌ରେ ରଖିକରି ପୂଜା କରସନ୍ କି ନି କରନ୍ ଯେ ଆପଣମାନେ କମେଣ୍ଟ କରି କରି କହେବେ। ଆଉ ନି ମିଲଲେ କାଣା ହେଲେ କର୍ମା, ମିଲସି ନି କେଁ, ବାକି ଦିନେ ଦିନେ ନି ମିଲେ, ଆଜ୍ ମିଲିଛେ ଫିକିଦେମା ହେଲେ କେଁ। ପୁରା ସବୁଆଡ଼େ କିନି ମହାପ୍ରଭୁ ମାନେ ପୁରା ଢାଙ୍କି ହେଇଥିଲେ, ହେତେ ଫୁଲ୍ ଆନିଥିଲେ ଆଇ ପୁରନ୍ ଯେ। ଆଉ ଏତେ ଫୁଲ୍ ଅଗଲି ଯାଇଥିଲା ବେଲେ ମତେ ବି ଫିକବାର୍‌କେ ଲୋଭ ଲାଗ୍ଲା। ଆଉ ସକାଲୁ ଫୁଲ୍ ମାଲ୍ ଗନ୍ଥି ନି ହୋଇକିନି ଇଆଡ଼୍ ସିଆଡ଼୍ ବ୍ରସ୍ ଫ୍ରସ୍ କରବ, ଇଆଡ଼ୁ ସିଆଡ଼ୁ ସେ ପୂଜା ବାସନ୍ ମାଜବ ବେଲେ ଗନ୍ତିଆ ଦୁଇଟା ମାଲ୍ ଗନ୍ଥିକରି ପୂଜା କରିଥିଲା, ବାକିଟା ଏଇଟା ଫୁଲ୍ ଫୁଲା ଚଢ଼େଇ ଦେଇଥିଲି। ଆଉ ବାକି ଫୁଲ୍ ଯେତେ ଥିଲା ଏଇଟା ବେଲେ ମୁଇଁ ତ କିଛି ନି କରବାର୍, ମାଲ୍ ହେଲେ ଗନ୍ଥି ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ସେ ମନ୍ଦାର ମାଲ୍ ଗନ୍ଥି ସାଇଲି, ଆଉ ଏଇଟା ଫେର୍ ଗନ୍ଥି ଦେଲି ମଲି ମାଲ୍‌କେ। ତାପରେ ସେ କରାଟ ଫୁଲ୍‌ର ବି ମାଲ୍ ଗନ୍ଥି ଦେମା। ଆଉ ସେ ଭିଡ଼ିଓ ମାନେ କିନି ସେ ବାର୍ଥଡେ ଦିନର ଭିଡ଼ିଓ, 15 ତାରିଖର ସେ ଆଶ୍ରମର ସେ ଭିଡ଼ିଓ ମାନେ ବି ଅଛେ ଯେ ଆଜିକା ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଚାଲୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର୍‌କେ ନାଇଁ ଭୁଲବେ।
ସମସ୍ତଙ୍କୁ ଗୋଟେ ଗୋଟେ ଖାତା ଟିକେ ଦେବି। ସେମାନେ ଡେଲି ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ତିନି ଭାଷାର ଗୋଟେ ଗୋଟେ ପେଜ୍ ଲେଖିବେ ପ୍ରତ୍ୟେକ ଦିନ। ଆଉ ମୋବାଇଲ ବିଲକୁଲ ୟୁଜ୍ ନି କରାବେ। କେତେବେଲେ ମୁଇଁ ଅନଲାଇନରେ ଶୁଣବାର୍‌କେ ଚାହିଁବି ବେଲେ ସେତେବେଲେ ଦେବେ, ତଥା କିଛି ଦେଶଭକ୍ତି ଫିଲ୍ମ ଅଥବା ରାମାୟଣ ମହାଭାରତ ଦେଖିବା ଲାଗି କୁହାହେଇଛି। ତ ରାମାୟଣ ମହାଭାରତ ଯଦି ଦେଖୁଛନ୍ ତ ଟିକେ ଦେବେ, ଆଉ ବାକି ଜିନିଷ ଦେଖିବା ଲାଗି କାଣା ଫାଲତୁ କଥାବାର୍ତ୍ତା ହେବା ଲାଗି।
ଦେଖିଲେ, ଏଟା ସେ 15 ତାରିଖର ଭିଡ଼ିଓ ଏଟା। ଆଉ ହୋମ ଯଜ୍ଞ ସରିଲା କି ସମସ୍ତେ ଅଦିତିକେ ଆଶୀର୍ବାଦ ଦେଇ ସାରଲେ। ଆଉ ଏଟା ଛୁଆମାନଙ୍କୁ ହୋମୱାର୍କ ଦଉଥିଲେ ତାମାନେ, ଆଉ ମୋବାଇଲ୍ ନି ଦେବ, ଆଉ ଦେଖୁଥିବ ଟିକେ ଟିକେ ବୋଲିକରି କହୁଥିଲେ, ଗାଇଡ଼ କରବ ବୋଲିକରି ତାମାନେ। ଆଉ ହେନ୍ତା ନି କଲେ ନି ହୁଏ ବି, ଛୁଆମାନେ 15 ଦିନର ଛୁଟିରେ ଆଇଛନ୍ କିନି ସବୁ ଭୁଲିଯିବେ ଯେନ୍ ଯେନ୍ଟା କରିଛନ୍। ଆଉ ଯେନ୍ ହୋମୱାର୍କ ମାନେ ବି ଦେଇଛନ୍ ସେଟା ବି ନି କରବେ ବେଲେ ଫେର୍ ଏଟା ପଛ୍ ପଡ଼ିଯିବେ ସେଠି। ଆଉ ସେ ତାକର୍ ଆଶ୍ରମର ସେ ଆଚାର୍ଯ୍ୟ ନିକେଁ ଅହଲ୍ୟାଜୀ, ତାହାକୁ ମହୁମାଛି ଚାବି ଦେଇଛେ କିନି, ସେ ବରଗଡ଼ରେ ଆଡ଼ମିଟ୍ ଅଛନ୍ ବେଲେ ତାକର୍ ଆରୋଗ୍ୟ କାମନା କରିକରି ତାମାନେ ସମସ୍ତେ 5 ମିନିଟ୍ ଲାଗି ନୀରବ ପ୍ରାର୍ଥନା କଲୁ।
ଖଡ଼ା ବ୍ୟବସ୍ଥା ଅଛି। ଆମର ସେନ ବି ଅଛି। ନାଇଁ, ଭୋଜନ ନାଇଁ, ଆମର ହେନ ବି ବିଶେଷ ଭୋଜନ ଆଜି ବ୍ୟବସ୍ଥା ଅଛି। ଛଅ କ୍ଲାସ୍ ବାଲା ତମର ପଳେଇଗଲେ ସେନ।
ଦେଖିଲେ, ହେଟା ସେ ଇଏର ପ୍ରାର୍ଥନା ବି ସରିଲା। ଆଉ ବୃହସ୍ପତିକୁ ତାମାନେ ଖାଇକରି ଯିବେ ବୋଲି କହିଲେ ବେଲେ, ନାଇଁ, ଆମର୍ ସେଇନ ବି ଆଶ୍ରମରେ ତାମାନେ ବିଶେଷ ଭୋଜନ ଆଜି ଅଛି ବୋଲିକରି କହିଲେ ଆଉ ସେ ପଲାଲେ। ଆଉ ଏଇଟା ଦେଖୁନ୍, ଗନ୍ତିଆ, ମୁଇଁ ଆଉ ଅଦିତି ଗଲୁ ବୃହସ୍ପତିଜୀଙ୍କୁ ତାମାନେ ଦକ୍ଷିଣା ଦେବାର୍ ଲାଗି। ତାହାକୁ ତାଙ୍କର୍ ଦକ୍ଷିଣା ଦେଇଦେଲୁ ହେଟା। ଆଉ ସମସ୍ତେ ଏଇଟା ତାଙ୍କୁ ପ୍ରଣାମ କରୁଛନ୍। ତାପରେ ଇହାଦେ ଖାନା ପିନା ଆରମ୍ଭ କର୍ମାନ ଚାଲୁନ୍। ଆରୁ ଆପଣମାନେ ବୁଝିଥିବେ ବାର୍ଥଡେ କେନ୍ତା କରି ସେଲିବ୍ରେସନ୍ କରବେ ବୋଲି ଭାବିଥିବେ। ଆଉ ହେନ୍ତା ବାର୍ଥଡେ ସେଲିବ୍ରେସନ୍ କିଛି ନି କରି, ଏନ୍ତା ଏକା କରାହେଇଥିଲାନ, ଯଜ୍ଞ କରାହେଲା। ଏଇଟା ତ ବାର୍ଥଡେ ସେଲିବ୍ରେସନ୍ କଲାନୁ ବି ତାର୍ ଡବଲ୍ ଟ୍ରିବଲ୍ ହେଇଗଲାନ। ଆମର୍ ଅଦିତିର 12 ବରଷ ଭିତରେ କିନି ତାର୍ ବାର୍ଥଡେ ସବୁ ବର୍ଷ କରାହଉଥିଲା, ଏନ୍ତା ବାର୍ଥଡେ ତାମାନେ କେଭେ ନି ହେଇଥି। ଏଇଟା ତାମାନେ ସବୁଥିରୁ ସ୍ପେସିଆଲ୍ ବାର୍ଥଡେ ହେଲା ବାଗି ଲାଗ୍ଲା ମତେ, ଭଲ୍ ଲାଗ୍ଲା ତାମାନେ। ଆଉ ଆମେ କିନି ଘରେ ବି ବାର୍ଥଡେ ମନାମୁ ବୋଲିକରି ହେନ୍ତା ଭାବିଥିଲୁ। ଆଉ ସେ ଚାଉମିନ ମଞ୍ଚୁରିଆନ୍ ଷ୍ଟଲ୍ ତାମାନେ ଅର୍ଡ଼ର୍ କର୍ମୁ ବୋଲିଥିଲୁ। ତାପରେ ସେନ ଯେନ୍ କହିଲେ କିନି ସେ ବୁଝିଗଲା ଆଉ ସେ ବି ବୋଇଲା କିନି ନି, ଆଉ କିଛି ନି କରୁ, ଘରେ ବାର୍ଥଡେ ନି ମନଉ ବୋଇଲା। ନହେଲେ ଘରେ କେକ୍ କାଟ୍ମି, ସାଙ୍ଗମାନଙ୍କୁ ଡାକ୍ମି ବୋଲିକରି କହୁଥିଲା। ଡିଜେ କରାହେଇଥିଲା। ଫେର୍ ସେଟା ଆମେ ଫୋନ୍ କରିକରି ସବୁ କ୍ୟାନସେଲ୍ କଲୁ। ଆଉ ସେ ଚାଉମିନ ମଞ୍ଚୁରିଆନ୍ ତ ଫୋନ୍ କର୍ମୁ ବୋଲି ଭାବିଥିଲୁ, ବାକି ଫୋନ୍ ନି କରିଥାଇ ବେଲେ ଆଉ ଫୋନ୍ ଫୁନା ନି କରିନ। ମୁଇଁ ଗନ୍ତିଆକେ ପଚରାଲି, ଯଦି ଫୋନ୍ କରିକିରି କହିଦେଇଛ ବୋଲେ ମନା କରିଦିଅ, କ୍ୟାନସେଲ୍ କର ବୋଇଲି ବେଲେ ନାଇଁ ନି କହେବାର୍ ତାଲ୍ ବୋଲିକରି କହିଲେ। ଆଉ ହେନ୍ତା କରି ତାପରେ ଖାନା ପିନା ସେନ ହେଇକରି ଆଉ ଏଠାନେ ଆଜି ବିଶେଷ ଭୋଜନର ଆୟୋଜନ କରାଯାଇଥିଲା ଆମର୍ ତରଫରୁ। ଯାହା ଯେନ୍ ଛୁଆର ବାର୍ଥଡେ ଥିସି କିନି, ତାକର୍ ପ୍ୟାରେଣ୍ଟସ୍ ମାନେ ତାମାନେ ସେଟା ବିଶେଷ ଭୋଜନ ଦେସନ୍। ଆଉ ଇଟା ସବୁ କରାହେଇଥିଲା ଦେଖୁନ୍। ଆଉ ବେଶୀ ଲୋକ୍ ନି ଆସିନ। ଆମେ ସେଠାନୁ ତାପରେ ସେଟା ସର୍ଲା ଆଉ ଇଆଡ଼େ ଛୁଆମାନେ ଯେନ୍ ରହେସନ୍ ଆଡ଼େ ଟିକେ ଇଟା ପଲେଇ ଯାଇଥିଲୁ, ଗୋଡ଼ ହାତ ଧୁଇମୁ, ୱାସରୁମ୍ ଯିମୁ ବୋଲିକରି। ଆଉ ସମସ୍ତେ ଗୋଡ଼ ହାତ ଧୋଇକରି ତାପରେ ଚାଲୁନ୍ ଯିମା ଖାଇ। ବସ୍ମି, ମୁଇଁ ବସ୍ମି ଯେ। ଦେଖୁନ୍, ଏଟା ସମସ୍ତେ ଆସ୍ନୁ, ହାତ ହୁତା ଧୋଇକରି ଏଟା ଖାଇ ବସିଛୁଁ। ଆଉ ଛୁଆମାନେ କିନି ସମସ୍ତେ ଏଇଟା ଦିଆଦୁଇ କରୁଥିଲେ। ଆଉ ତମେ ବସ ବୋଲିକରି କହିଲୁ ବେଲେ ନାଇଁ ବହେଲା, ତମେ ଖ ବୋଇଲେ। ଆଉ ଏଇଟା ଆମକୁ ତାମାନେ ଯେତେ ଗାର୍ଡ଼ିଆନ୍ ମାନେ ଯାଇଥିଲୁ ସମସ୍ତଙ୍କୁ ବସାଲେ, ସମସ୍ତଙ୍କୁ ଖାଇବାର୍କେ ଦେଲେ। ତାପରେ ଯାଇକି ସେ ଛୁଆମାନେ ଖାଇଲେ। ତାମାନେ ଅତିଥି ଚର୍ଚ୍ଚା ଏଇଟା ବୋଲୁଁ। ଆଉ ଦେଖୁନ୍, ଏଟା ମିଠା ଦଉଛେ ଆମର ଅଦିତି, ତାର୍ ବାର୍ଥଡେର ମିଠା। ଆମେ ବାଟୁ ଧରିକରି ଯାଇଥିଲୁ, ମିଠା ମୁଠି ଆମେ ନେମୁ ବୋଲିକରି କହିଥିଲୁ କିନି, ବେଲେ ମିଠା ହେଟା ଧରିକରି ଯାଇଥିଲୁ। ସେ ମିଠା ଧରିକରି ଗଲୁ ଯେ ନି କହନ, ବାଟେ ଯେନ୍ ପୋଲିସ୍ ଚେକିଂ ନି ଚାଲିଥିଲା କେଁ, ସେଟା ଗନ୍ତିଆ ସୋର୍ ନି କରି ଆଉ କିନି ପଛ୍ ସାଇଡ଼୍ରେ ରଖବାର୍ କଥା, ସେଟା ଡିକିରେ ରଖିଦେଇଥିଲେ। ଆଉ ପେଟିରେ ଥିଲା କିନି 3 କେଜି ମିଠା ବେଲେ ଗୋଟେ ତାମାନେ ସେ କାର୍ଟୁନ୍ରେ ଥିଲା, ଆଉ ସେଟାକେ ତାମାନେ ସେ ରସିରେ ବାନ୍ଧିକରି ଧରିଥିଲୁ।
ବେଲେ ପୋଲିସ୍ ବାଲେ ଇଟା କାଣା ବୋଲିକରି କହିଲେ ବେଲେ ମିଠା ଏ, ଆଉ ଆମେ ଆଶ୍ରମକେ ଯାଉଛୁ, ନୂଆପାଲି ଆଶ୍ରମ ବୋଇଲୁ ବେଲେ ମିଠାକେ କିଏ ଏନ୍ତା ପ୍ୟାକ୍ କରିକରି ନେସି ବୋଲିକରି କହିଲେ। ଆଉ ସେ ମିଠା ଠୁକାରେ ନି ଥାଇକିନି ସେଟା ପଲିଥିନ୍ ମାନଙ୍କୁ ଥିଲା ଆଉ ସେ କାର୍ଟୁନରେ ପ୍ୟାକିଂ କରାହେଇଥିଲା। ବେଲେ ଫେର୍ ଠିକ୍ ଅଛେ, ଖୁଲିକରି ଦେଖେଇ ଦଉଛୁ ବୋଇଲୁ, ଆଉ ଖୁଲିକରି ଦେଖାଲୁ ବେଲେ ହଁ, ଠିକ୍ ଅଛେ ବୋଇଲେ। ଆଉ ଫେର୍ ସେଟା ଆଗ୍କେ ଆନି ପକାଲୁ ଆଉ ଧରିକି ଦେଇଥିଲୁ। ମିଠା ଲାଗି କେତେ ହଟହଟା ହେବାର୍କେ ପଡ଼ିଥିଲା। ଆଉ ଦେଖୁନ୍, ଏଇଟା ସମସ୍ତେ ଏନ୍ତା କରି ବସି ସାରିଲୁନ। ଆଉ ଏଇଟା ଖାଇବାର ଆଗରୁ କିନି ପ୍ରାର୍ଥନା କରୁଛନ୍, ତାପରେ ଖାଇମା। ଦେଖିଲେ, ହେଟା ଖାଇବାର ଆଗରୁ ପ୍ରାର୍ଥନା କଲେ, ତାପରେ ପ୍ରାର୍ଥନା ସରିଲା କି ସମସ୍ତେ ଖାଇବାର ଆରମ୍ଭ କଲୁ। ଆଉ ଏଟା ଅଧା ଛୁଆମାନଙ୍କୁ ତମେ ବସୁଥ ବୋଲିକରି କହିଲେ ବେଲେ ଏଟା ବସୁଥିଲେ। ଆଉ ମୁଇଁ ଭିଡ଼ିଓ ବନଉଥିଲି ବେଲେ କିନି ସେ ପାଠଶାଲା ଭିତରେ ଯେନ୍ ଥିଲେ, ଦିଆଦି କରୁଥିଲେ, ସେ ଛୁଆମାନେ ଲୁକିଦେଲେ ଭିଡ଼ିଓ ବନଉଛନ୍ ବୋଲିକରି। ଦେଖୁନ୍, ସବୁ ପଲେଇ ଯିବେ ଇହାଦିନି। ଆଉ ଆଜି ତାମାନେ ବିଶେଷ ଭୋଜନରେ ଥିଲା ଭାତ, ଦାଏଲ୍, ତରକାରୀ, ଖଟା ଥିଲା, ମିକ୍ସ ତରକାରୀ ବୋଲୁନ୍ ତ, ଆଉ ପାତଲଘଣ୍ଟା ଖଟା ଥିଲା, ଆଉ ସଲାଡ଼ ଥିଲା।
ତାପରେ ଦେଖୁନ୍, ସେନୁ ବାହାରିକରି ପଲେଇ ଆସିଲୁନ।
ଦହି ବୁନ୍ଦି ଥିଲା।
ଆଉ ଏଇଟା ନିହାରିକା ଆମର୍ ସାଙ୍ଗେ ଆସୁଛି ଏଇଟା। ଆଉ ଆସ୍ଲା ବେଲେ କିନି ସେ ଆଉ ଗୁଟେ ଛୁଆକେ ଯେନ୍ ମଧୁ ଏଇ ମହୁମାଛି ଚାବିଥିଲା କିନି ବରିହାପାଲି, ସେ ତାକେ ବି ଦେଖି ଯାଇଥିଲୁ। ମୁଇଁ ନାଁ ଭୁଲି ଯାଉଛେଁ। ଠିକ୍ ଅଛେ, ଭିଡ଼ିଓକେ ଇନ ରଖ।
ତାପରେ ତାଲପାଲି ନ ଆସ୍ଲା ବେଲେ ଫେର୍ ଅଟକିଲୁ। ଇନ ବି ସେ ଷ୍ଟୁଡ଼ିଓ ନ ଟିକେ ଇନ ଗୋଟେ ଛୁଆ ବି କିନି ପଢ଼ୁଛି କିନି ତାକର୍।